ଅଭିଯାନ ଚାଲିଛି, ବୃକ୍ଷରୋପଣ ଚାଲିଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ 4 ଲକ୍ଷରୁ ଅଧିକ ଗଛ ବିଭିନ୍ନ ପଞ୍ଚାୟତରେ ସବୁଠି ଲଗେଇ ଚାଲିଛନ୍ତି। ଏ ସଫଳତାକୁ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି। ମାଙ୍କ ନାଁରେ ଗୋଟେ ବୃକ୍ଷ ବି କମ୍ ହେଇଯିବ, କୋଟି କୋଟି ବୃକ୍ଷ ଲଗେଇଲେ ବି କମ୍ ହେଇଯିବ, କାହିଁକିନା ମା ହେଉଛନ୍ତି ସ୍ନେହ ସହନଶୀଳତାର ଗୋଟେ ନାମ, ଯିଏକି ଆମକୁ ସ୍ନେହ ଦିଅନ୍ତି, ତ୍ୟାଗ ଦିଅନ୍ତି। ସେଇଭଳିଆ ଗଛ ଗୋଟେ ଲଗେଇଲେ ଗୋଟେ ଜୀବନକୁ ଆମେ ବଞ୍ଚେଇଲା ଭଳିଆ ସମାନ। ସେଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଇଛେ, ଆମର ପରିବେଶଟାକୁ ଆମେ କେମିତି ସୁନ୍ଦର ରଖିବା। ଯେମିତି ଭଗବାନ ଆମକୁ ସୁନ୍ଦର ପରିବେଶ ଦେଇଛନ୍ତି, ଆମେ ଗୋଟେ ଏଠାରେ ଜୀବନଯାପନ କଲାବେଳେ ଆମର ଦାୟିତ୍ୱ ବେଶୀ ରହୁଛି। ସେଥିପାଇଁ ଆମେ ଆଜି ସମସ୍ତେ ଯୋଉ ଗୋଟେ ମାସ୍ ବୃକ୍ଷରୋପଣ କରିକି ସମାଜକୁ ଯୋଉ ଆମେ ଗୋଟେ ଜିନିଷଟି ଯୋଉ ଗିଫ୍ଟ ହିସାବରେ ଦଉଛେ, ନିହାତି ଭାବେ ସବୁ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, କଲେଜର, ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ଆଜି ସମସ୍ତ ପାଇଁ ଗୋଟେ ପ୍ରେରଣାର ଦିନ। ସମସ୍ତେ ହେଉଛି ପରିବେଶର ଯତ୍ନ ଦାୟିତ୍ୱ ନେବାର ଗୋଟେ ଆମର ଅଧିକାର। ଆମେ ସମସ୍ତେ ତାକୁ ଯତ୍ନ ନେଲେ ହିଁ ଆମେ ସମସ୍ତେ ଏଠି ସୁନ୍ଦର ରହିପାରିବା। ଧନ୍ୟବାଦ।
ଆମେ ଦେଖୁଛେ କେମିତି ଚେଞ୍ଜ ହଉଛି ଆମ ପରିବେଶ। ଏବେ ଜଳବାୟୁ କେତେ ବଦଲୁଛି, ମାନେ କେତେ ପଲ୍ୟୁସନ ହଉଛି, କେତେ ଗ୍ଲୋବାଲ ୱାର୍ମିଂ ହଉଛି, ଆମେ ସବୁ ଦେଖୁଛେ। ଯୋଉ ପ୍ରକାର ଫ୍ଲଡ ହଉଛି ଗୋଟେ ଜାଗାରେ, ହେଲେ ଗୋଟେ ଜାଗାରେ ଜଳ ହିଁ ନାହିଁ। ଯୋଉ ପ୍ରକାର ଏବେ ଆମେ ଦେଖିଲେ ବାଙ୍ଗାଲୋରରେ, ଯୋଉ ପ୍ରକାର ୱାଟର ସ୍କାରସିଟି ଫେସ୍ କଲା ବାଙ୍ଗାଲୋର 2 ବର୍ଷ ତଳେ, ସେଟା କଣ ପାଇଁ କି ଆମେ ସବୁ ୱାଟରର ଦୁରୁପଯୋଗ କରୁଛେ, ଆମେ ତାକୁ ୱେଷ୍ଟ କରୁଛେ। ଆମେ ଯଦି ଆମର ନ୍ୟାଚୁରାଲ ରିସୋର୍ସେସକୁ କନଜର୍ଭ କରିବା ଶିଖିବାନି, ଆମେ ଆମ ନିଜକୁ ହିଁ ହେଲ୍ପ କରିପାରିବାନି। ଆମକୁ ଶିଖିବା ଦରକାର ଅଛି କି ଆମେ କିପରି ଆମର ନ୍ୟାଚୁରାଲ ରିସୋର୍ସେସକୁ କନଜର୍ଭ କରିପାରିବା। ଆଉ ମୁଁ ଯାହାର ପାର୍ଟ ଅଛି ୟୁଏନ୍, ୟୁନାଇଟେଡ ନେସନ ସବୁବେଳେ ଟ୍ରାଏ କରେ କି ଯୋଉ ପ୍ରକାର ପିସଫୁଲ ରିଲେସନ ମେଣ୍ଟେନ କରିବ ନେଚର ଆଉ ହ୍ୟୁମାନ ଲାଇଫ ଭିତରେ। ଆଉ ହ୍ୟୁମାନ ଲାଇଫ ବିନା ନେଚର ଅଧୁରା, ନେଚର ବିନା ହ୍ୟୁମାନ ଲାଇଫ ନାହିଁ। ଆମେ ଯଦି ଆମ ପୃଥିବୀକୁ କନଜର୍ଭ କରିବାନି, ଆମେ ଯଦି ଆମ ଅର୍ଥକୁ ସେଫ ରଖିବାନି, ହେଲେ ଅର୍ଥ ନଥିଲେ ଆମେ ନାହୁଁ, ଆମେ ନଥିଲେ ଅର୍ଥ ନାହୁଁ। କଣ କହିଲେ, ଅର୍ଥକୁ ବି ଆମେ ବହୁତ ସାରା ଜିନିଷ ଦଉଛେ ଆଉ ଆମର ଟେକ୍ନୋଲୋଜି ବହୁତ ଡେଭଲପ ଅଛି ଆଜିର ଦିନରେ, କିନ୍ତୁ ଏ ଟେକ୍ନୋଲୋଜିକୁ ଦୁର୍ବ୍ୟବହାର କରିକି ବହୁତ ଜଣ ଆମର ନ୍ୟାଚୁରାଲ ରିସୋର୍ସେସକୁ ବି ୱେଷ୍ଟ କରୁଛନ୍ତି। ଆମେ ଆମର ଟେକ୍ନୋଲୋଜି ଆଉ ଡେଭଲପମେଣ୍ଟର ସହି ବ୍ୟବହାର କରି ଆମେ କିପରି ଆମର ନ୍ୟାଚୁରାଲ ରିସୋର୍ସକୁ ଆଉ ଭଲ ଭାବରେ କନଜର୍ଭ କରିପାରିବା, ଆ ପ୍ରତି ଆମେ ଆଗକୁ ଚିନ୍ତା କରିବା। ଆଉ ଇଏ ଯୋଉ ସମ୍ବାଦ ଗ୍ରୁପ ତରଫରୁ ଯୋଉ କ୍ଲାଇମେଟ ପଞ୍ଚାୟତ ପୁନଶ୍ଚ ପୃଥିବୀର ଯୋଉ ପାର୍ଟଟା ଅଛି, ଏଇଟା ବହୁତ ଭଲ ଇନିସିଏଟିଭ। ଏଟା ଆଗକୁ ବି ଯାଇ ବିଭିନ୍ନ ଜାଗା ଗୁଡାରେ, କନଷ୍ଟିଟ୍ୟୁଏନ୍ସି ଗୁଡାରେ ଓଡ଼ିଶାର ଲୋକଙ୍କୁ ଏନକରେଜ କରୁଛି, ଆୱେର କରୁଛି କି କିପରି ଆମକୁ ଆମର ନ୍ୟାଚୁରାଲ ଲାଇଫକୁ, ନେଚରକୁ କନଜର୍ଭ କରିବାର ଅଛି। Thank you.